ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି 2013-14 ମସିହାର ପ୍ରଶ୍ନପତ୍ର ଆଲୋଚନା କରିବା। ବିଷୟ ହେଲା ବିଜ୍ଞାନ। ମାର୍କ ହେଉଛି 50 ମାର୍କ, କିନ୍ତୁ ଇଏ ଅଛି 100 ମାର୍କ। ଆଗରୁ 100 ମାର୍କ ଥିଲା, ଏବେ 50 ମାର୍କ ହେଇଯାଇଛି। ଦେଖ, କ ନମ୍ବର, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ପାଇଁ କେତେ ସମୟ ନିଏ ବା ଡ୍ୟାସ୍ ଘଣ୍ଟା ସମୟ ନିଏ? ଏଠି ହେବ 24 ଘଣ୍ଟା। ସୌରଜଗତର ଡ୍ୟାସ୍ ଏକ ବଳୟ ଗ୍ରହ, ଶନି। ବରଫ ଗରମ ହେଲେ ଡ୍ୟାସ୍ରେ ପରିଣତ ହୁଏ, ଜଳ। ବ୍ଲିଚିଂ ପାଉଡ଼ର ମିଶା ଯାଇଥିବା ଜଳକୁ କ'ଣ କରେ? ବିଶୋଧନ କରେ। ଶୁକ୍ର ଓ ମଙ୍ଗଳ ମଧ୍ୟରେ କେଉଁ ଗ୍ରହ ଅବସ୍ଥିତ? ପୃଥିବୀ। ଏକ ପଦରେ ପ୍ରକାଶ କର। ଯେଉଁ ଜ୍ୟୋତିଷ୍କ ଗ୍ରହ ଚାରିପଟେ ଘୁରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଉପଗ୍ରହ। ପୃଥିବୀ ଯେଉଁ ପଥରେ ସୂର୍ଯ୍ୟ ଚାରିପଟେ ଘୁରେ, କକ୍ଷପଥ। ଯିଏ ଆମ ଶରୀରର ରକ୍ତକୁ ତରଳ ରଖେ, ଜଳ। ସୂର୍ଯ୍ୟର ନିକଟତମ ଗ୍ରହ ବୁଧ। ରାତିରେ ମିଞ୍ଜି ମିଞ୍ଜି ଆଲୋକ ଦେଉଥିବା ମହାକାଶୀୟ ପିଣ୍ଡ ତାରା। 3 ନମ୍ବର, ରେଖାଙ୍କିତ ପଦ ବଦଳାଇ ଭ୍ରମ ସଂଶୋଧନ କରିବା। ପୃଥିବୀ ଚନ୍ଦ୍ରର ଚାରିପଟେ ଘୁରିଥାଏ। ନାଇଁ, ଏଇଟା ଭୁଲ ଅଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିଥାଏ। ଆମ ଶରୀରରେ 80 ଭାଗ ଜଳ ଅଛି। ଭୁଲ ଅଛି। ଠିକ୍ କ'ଣ ହେବ ନା 70 ଭାଗ ଜଳ ଅଛି। ଶନି ସୌରଜଗତର ବୃହତ୍ତମ ଗ୍ରହ। ଭୁଲ ଅଛି। ବୃହସ୍ପତି ସୌରଜଗତର ବୃହତ୍ତମ ଗ୍ରହ। ଜଳର 3ଟି ଅବସ୍ଥା ଅଛି, ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି। କଠଉ ଲୁହାରୁ ତିଆରି, ଏଇଟା କାଠରୁ ତିଆରି। 4 ନମ୍ବର, ବାମ ପାର୍ଶ୍ୱର ସମ୍ପର୍କ ଦେଖି ଡାହାଣ ପାର୍ଶ୍ୱର ସମ୍ପର୍କ କରିବା। ଚନ୍ଦ୍ର ଶୀତଳ, ସୂର୍ଯ୍ୟ ଡ୍ୟାସ୍, ସୂର୍ଯ୍ୟ ହେଲା ଉତ୍ତପ୍ତ। କଟୁରୀ ବସ୍ତୁ, ଲୁହା ହେଲା ପଦାର୍ଥ। ଚିନି ଜଳ, ତା ଅର୍ଥ ଚିନି ଜଳରେ ମିଳେଇଯାଏ। ତାହେଲେ ମହମ ଡ୍ୟାସ୍, ତାହେଲେ ମହମ କିରୋସିନରେ ମିଳେଇଯାଏ। ଶୁଆର ରଙ୍ଗ ଶାଗୁଆ, ସାରି ଡ୍ୟାସ୍, ସାରି ରଙ୍ଗ କଳା। ବୁଧ, ସୂର୍ଯ୍ୟ, ବୃହସ୍ପତି ଡ୍ୟାସ୍। ଆ ଅର୍ଥ ସୂର୍ଯ୍ୟର ନିକଟବର୍ତ୍ତୀ ଗ୍ରହ ହେଉଛି ବୁଧ, ଯଦି ବୃହସ୍ପତିର ନିକଟବର୍ତ୍ତୀ ଗ୍ରହ କିଏ ନା ମଙ୍ଗଳ। ବୃହସ୍ପତି ସୌରଜଗତର ସୁନ୍ଦରତମ ଗ୍ରହ। 5 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ପୋଖରୀ, କୁଆଁତାରା, ବଗ, ରସଗୋଲା, ସୂର୍ଯ୍ୟ। ଖ ସ୍ତମ୍ଭରେ ଅଛି ନକ୍ଷତ୍ର, ନରମ ବସ୍ତୁ, ଶୁକ୍ର, ନଳିତା ସଡ଼ାଇଲେ ଚୂନ। ତାହେଲେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଆମେ ଯୋଡ଼ିବା। ପୋଖରୀ ସହିତ ନଳିତା ସଢ଼ାଇଲେ ଏଇଟା ହେବ। କୁଆଁତାରା ସହ ଶୁକ୍ର, ବଗ ସହ ଚୂନ, ରସଗୋଲା ହେଉଛି ନରମ, ସୂର୍ଯ୍ୟ ହେଉଛନ୍ତି ଗୋଟେ ନକ୍ଷତ୍ର। ତାପରେ ଆସିଲା ଅଲଗା ଶବ୍ଦ ବାଛିବା। କାଗଜ, ଖାତା, ବହି, ବାଉଁଶ, କେଉଁଟା ଅଲଗା ହେବ ନା ବାଉଁଶ। ଖ ନମ୍ବର, ଚିନି, ଫିଟକିରି, ଲୁଣ, କାଠ ଗୁଣ୍ଡ, କିଏ ଅଲଗା ହେବ ନା କାଠ ଗୁଣ୍ଡ। ସୂର୍ଯ୍ୟ, ପୃଥିବୀ, ବୁଧ, ଶୁକ୍ର, ଅଲଗା କିଏ ହେବ ନା ସୂର୍ଯ୍ୟ। କାହିଁକିନା ପୃଥିବୀ, ବୁଧ, ଶୁକ୍ର ହେଉଛି ଗୋଟେ ଗ୍ରହ, ସୂର୍ଯ୍ୟ ହେଉଛି ନକ୍ଷତ୍ର, ସେଥିପାଇଁ ସୂର୍ଯ୍ୟ ହେଉଛି ଅଲଗା। ଚଉକି, ଟେବୁଲ, କାଠ, ଖଟ, ଆଦେହରେ କିଏ ଅଲଗା ନା କାଠ। କାହିଁକି କାଠ ଅଲଗା ନା ଚଉକି, ଟେବୁଲ, ଖଟ ହେଉଛି ଗୋଟେ ବସ୍ତୁ, କାଠ ହେଉଛି ଗୋଟେ ପଦାର୍ଥ। ମାଙ୍କଡ଼ା ପଥର, ମାର୍ବଲ, ଇଟା, ପଥର, ଆଦେହରେ ମାର୍ବଲ କାହିଁକି ଅଲଗା ନା ମାଙ୍କଡ଼ା ପଥର ଆବଡ଼ା ଖାବଡ଼ା, ଇଟା ଆବଡ଼ା ଖାବଡ଼ା, ପଥର ଟାଣ ବା ଆବଡ଼ା ଖାବଡ଼ା, କିନ୍ତୁ ମାର୍ବଲ ଚିକଣ। 6 ନମ୍ବର, 4ଟା ଅପସନ୍ ଦେଇଛି, 4ଟା ଅପସନ୍ ଭିତରୁ ଯେଉଁଟା ଠିକ୍ ଆମେ ତାକୁ ଗୋଲ ବୁଲେଇବା। ସୌରଜଗତର ତୃତୀୟତମ ଗ୍ରହର ନାମ କ'ଣ? ପିଲାମାନେ, ଗ୍ରହ ହେଲେ ବୁଧ, ଶୁକ୍ର, ପୃଥିବୀ। ତେଣୁ ପୃଥିବୀ ହେଉଛି ସୌରଜଗତର ତୃତୀୟ। ପ୍ରଥମ ବୁଧ ହେଲେ, ଦ୍ୱିତୀୟ ହେଉଛି ଶୁକ୍ର, ତୃତୀୟ ହେଉଛି ପୃଥିବୀ। ଖ ନମ୍ବର, ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ। ଗ ନମ୍ବର, ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟଙ୍କ ଆଡ଼କୁ ରହେ ସେଠାରେ କ'ଣ ହୁଏ ନା ଦିନ। ଘ ନମ୍ବର, ଏମାନଙ୍କ ମଧ୍ୟରୁ କିଏ ବସ୍ତୁ? କାଠ, ଲୁହା, ମାଟି ଏସବୁ ପଦାର୍ଥ। ଯେହେତୁ କାଠରୁ ତିଆରି ହୁଏ କବାଟ, କବାଟ ଗୋଟେ ବସ୍ତୁ।
ଏମାନଙ୍କ ମଧ୍ୟରୁ କାହାର ନିଜର ଆଲୋକ ଅଛି? ପୃଥିବୀ, ତାରା, ଚନ୍ଦ୍ର, ବୃହସ୍ପତି। ପୃଥିବୀ ଗୋଟେ ଗ୍ରହ, ଚନ୍ଦ୍ର ହେଲା ଉପଗ୍ରହ, ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ବୃହସ୍ପତି ହେଲା ଗୋଟେ ଗ୍ରହ। ପ୍ରକୃତ ଆଲୋକ ହେଉଛି ତାରାଠି। ତାରା ହେଉଛି ଗୋଟେ ନକ୍ଷତ୍ର। ନକ୍ଷତ୍ରମାନଙ୍କର ନିଜର ଆଲୋକ ଥାଏ, ସେଥିପାଇଁ ଏଠି ଅଲଗା କିଏ ହେବ ନା ତାରା। 7 ନମ୍ବର, ଠିକ୍ ବାକ୍ୟ ଶେଷରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ଶେଷରେ ଭୁଲ ଚିହ୍ନ। କୂଅରେ DTT ପକାଇଲେ ଏହା ବିଶୁଦ୍ଧ ହୁଏ। ଭୁଲ, ଏଇଟା ଭୁଲ ହେବ। ବିଶୋଧକ ସବୁ ହେଲା ବ୍ଲିଚିଂ ପାଉଡ଼ର, ଏଗୁଡ଼ା ସବୁ ଭୁଲ। ତାପରେ ଆସିଲା ବୃହସ୍ପତି ସୌରଜଗତର ସୁନ୍ଦରତମ ଗ୍ରହ, ଠିକ୍ ଅଛି। ସୂର୍ଯ୍ୟରେ ଦିନକୁ ଦିନ ଥଣ୍ଡା ହେବାରେ ଲାଗିଛି, ଭୁଲ, ଉତ୍ତପ୍ତ ହେବାରେ ଲାଗିଛି, ତେଣୁ ଏଇଟା ଭୁଲ। ଜଳ ଆମେ ଖାଇଥିବା ଖାଦ୍ୟକୁ ହଜମ କରେ, ଏଇଟା ଠିକ୍। ବରଫ ଜଳର କଠିନ ଅବସ୍ଥା, ଏଇଟା ଠିକ୍। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଫଳର ଉପରିଭାଗ ଚିକଣ, ଆମ୍ବ, କାହିଁକିନା ସପୁରୀ, ଆତ, ପଣସ ଆବଡ଼ା ଖାବଡ଼ା। ଖ ନମ୍ବର, ଡ୍ୟାସ୍କୁ ସ୍ପର୍ଶ କଲେ କଠିନ ଲାଗେ, ଆଳୁ, କାହିଁକିନା ସ୍ପଞ୍ଜ ନରମ, ତୁଳା ନରମ, ରସଗୋଲା ନରମ। ଗ ନମ୍ବର, ଜଳ ଭୂପୃଷ୍ଠ ଫାଟ ଦେଇ ଉପରକୁ ଉଠି ଆସି ବହିଯାଏ, ଏହାକୁ କେଉଁ ଜଳ କହନ୍ତି ନା ଝରଣା ଜଳ। କୂଅ ଜଳ ନୁହଁ କି ନଳକୂଅ ନୁହଁ, ନଦୀ ନଳ ନୁହଁ, ନଦୀ ଜଳ ନୁହଁ, କେବଳ ଝରଣା ଜଳ। ପୃଥିବୀର ପରିକ୍ରମଣ କାଳ ଡ୍ୟାସ୍ ବର୍ଷ, 1 ବର୍ଷ। ଅପରାଜିତା ଫୁଲର ରଙ୍ଗ ଡ୍ୟାସ୍, ବାଇଗଣୀ। ସଂକ୍ଷେପରେ ଉତ୍ତର ଦିଅ। ଜଳର 5ଟି ଉତ୍ସର ନାମ କ'ଣ? ଆମର ଜଳର 5ଟି ଉତ୍ସ ହେଲା ନଦୀ, ପୋଖରୀ, ଝରଣା, କୂଅ, ନଳକୂଅ। ମନେ ରଖ ପିଲାମାନେ। 5ଟି କଠିନ ବସ୍ତୁ, ଯାହାକୁ ଟାଣ ଲାଗିବ ସେ ହେଲା କଠିନ। ଟେବୁଲ, ଚେୟାର, ଖଟ, କମ୍ପ୍ୟୁଟର, ଫ୍ୟାନ୍। 5ଟି ନରମ ବସ୍ତୁ। 5ଟି ନରମ ବସ୍ତୁ ହେଲା ଛେନା, ତୁଳା, ଫୁଲ, ସ୍ପଞ୍ଜ, ଚକଟା ଅଟା, କାଦୁଅ। ତାପରେ ଗ ନମ୍ବର ହେଲା ସୌରଜଗତ କାହାକୁ କୁହାଯାଏ? ସୌରଜଗତ ଥିବା ଗ୍ରହ ଗୁଡ଼ିକର ନାମ କ'ଣ? ସୂର୍ଯ୍ୟ ଓ ତାଙ୍କର 8ଟି ଗ୍ରହ ଓ ଗ୍ରହମାନଙ୍କର ଉପଗ୍ରହକୁ ନେଇ ସୌରଜଗତ ଗଠିତ। ଏହି ସୌରଜଗତରେ ଯେଉଁ 8ଟି ଗ୍ରହ ଘୁରୁଛନ୍ତି ସେମାନଙ୍କର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତାପରେ 10 ନମ୍ବର, କାରଣ ଦର୍ଶାଅ। ତରଳ ଝାଡ଼ା ହେଲେ ଅଧିକ ପରିମାଣରେ ଜଳ ପିଇବା ଉଚିତ କାହିଁକି? ପିଲାମାନେ, ତରଳ ଝାଡ଼ା ହେଲେ ଆମ ଦେହରୁ ଜଳୀୟ ଅଂଶ କମିଯାଏ। ତେଣୁ ଜଳୀୟ ଅଂଶ କମିଗଲେ ଆମେ ପୁରା ୱିକ୍ ହେଇଯିବା ଆଉ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ିବା। ସେଥିଲାଗି ଏମିତିକି ଜୀବନ ବି ଯାଇପାରେ। ସେଥିପାଇଁ ଜଳୀୟ ଅଂଶ ଭରିବା ପାଇଁ ଆମେ ଅଧିକ ପରିମାଣରେ ଜଳ ପିଇବା। ଖ ନମ୍ବର, ପନିକୁ ଏକ ବସ୍ତୁ କୁହାଯାଏ କାହିଁକି? ଯେହେତୁ ପନିକି ଲୁହାରୁ ତିଆରି, ଆମେ ଜାଣିଛେ ମୂଳ ଜିନିଷକୁ ପଦାର୍ଥ କୁହାଯାଏ, ପଦାର୍ଥରୁ ତିଆରି ଜିନିଷକୁ ବସ୍ତୁ କୁହାଯାଏ। ଲୁହା ଗୋଟେ ପଦାର୍ଥ ନା ନାହିଁ? ତେଣୁ ଲୁହାରୁ ତିଆରି ପନିକି, କଟୁରୀ ଆକୁ ସବୁ ବସ୍ତୁ କୁହାଯାଏ। ତେଣୁ ପନିକି ବସ୍ତୁ କୁହାଯାଏ। ସୂର୍ଯ୍ୟ ସ୍ଥିର ଥିଲେ ମଧ୍ୟ ଗଲା ଭଳି ଲାଗନ୍ତି। ସତେକି ସୂର୍ଯ୍ୟ ଆମ ଗତି କରୁଛନ୍ତି। କାହିଁକି ନା ପୃଥିବୀ ହେଉଛି ଗୋଟେ ଅଣ୍ଡା, ମାନେ କମଳା ଲେମ୍ବୁ ପରି ଗୋଲ, ସାମାନ୍ୟ ଚେପ୍ଟା। ତେଣୁ ଆମେ ଯେଉଁଠି ଯେତିକି ଅଂଶରେ ରହୁଛେ ଆମକୁ ସେ ସମତଳ ପରି ଲାଗୁଛି। ଆମେ ନିଜେ ଘୁରୁଛେ, ସୂର୍ଯ୍ୟ କିନ୍ତୁ ସ୍ଥିର। ତେଣୁ ପୃଥିବୀ ଗତିଶୀଳ ହେଇଥିବାରୁ ଆମକୁ ସୂର୍ଯ୍ୟ ଗତି କଲା ଭଳିଆ ଜଣାପଡ଼େ। ଉଦାହରଣ, ଆମେ ଯଦି ବସ୍, ଟ୍ରକ୍ କିମ୍ବା ଟ୍ରେନରେ ଯିବା ଆସିବା କରିବା ତାହେଲେ କ'ଣ ହେବ ନା ଆମେ ବସ୍ରେ ବସିଥିବା, ବସ୍ ଚାଲିଥିବ, ଗଛ ଗୁଡ଼ାକ କିନ୍ତୁ ସ୍ଥିର। ଆମକୁ ଲାଗିବ ସତି ଗଛ ଗାଁ ଗଣ୍ଡା ଗୁଡ଼ାକ ଚାଲୁଛି, ଆମେ ସ୍ଥିର। ସେହିପରି ଆମେ ହେଉଛୁ ଗତିଶୀଳ, ସୂର୍ଯ୍ୟ ସ୍ଥିର, କିନ୍ତୁ ଆମକୁ ଜଣାପଡ଼ୁଛି ଯଦି ସୂର୍ଯ୍ୟ ଗତି କରୁଛନ୍ତି। ବସ୍ରେ ଟ୍ରେନରେ ବସିଲା ପରି ସୂର୍ଯ୍ୟ ଆଉ ପୃଥିବୀର ଗତି ସମାନ, ସେଥିପାଇଁ ଆମକୁ ଗତି କଲା ଭଳିଆ ସୂର୍ଯ୍ୟ ଲାଗୁଛନ୍ତି। କିନ୍ତୁ ଆମେ ପ୍ରକୃତରେ ଗତି କରୁଛୁ, ଯେହେତୁ ଆମେ ପୃଥିବୀ ଉପରେ ଅଛୁ। ପୃଥିବୀ ଗୋଟେ ଗ୍ରହ, ପୃଥିବୀ କକ୍ଷପଥରେ ଘୁରୁଛି। ପାର୍ଥକ୍ୟ ବସ୍ତୁ ଓ ପଦାର୍ଥ। ପିଲାମାନେ, ମୂଳ ଜିନିଷକୁ ବସ୍ତୁ କୁହାଯାଏ, ପଦାର୍ଥ କୁହାଯାଏ, ପଦାର୍ଥରୁ ତିଆରି ଜିନିଷକୁ ବସ୍ତୁ କୁହାଯାଏ। 2 ନମ୍ବରରେ ଆସିବ ପଦାର୍ଥର ଉଦାହରଣ ହେଲା ସୁନା, ଲୁହା, ତମ୍ବା।
ସୀସା, ମାଟି, କାଗଜ, କାଠ। ବସ୍ତୁର ଉଦାହରଣ ହେଲା ପେପର, ବହି, ଖାତା, ପଙ୍ଖା, ଟେବୁଲ, ଚେୟାର, ଖଟ, ଆଲମିରା, ସୁନାରୁ ତିଆରି ଜିନିଷ, ହାର, ଏସବୁ ହେଲା ବସ୍ତୁ। ପଦାର୍ଥ ଗୁଡ଼ିକୁ ଈଶ୍ୱର ତିଆରି କରିଛନ୍ତି, କିନ୍ତୁ ବସ୍ତୁ ଗୁଡ଼ିକୁ ମଣିଷ ସବୁ ତିଆରି କରନ୍ତି। ବସ୍ତୁ ଗୁଡ଼ିକ ସବୁ କୃତ୍ରିମ, ପଦାର୍ଥ ଗୁଡ଼ିକ ପ୍ରାକୃତିକ। ତାପରେ ଆସିଲା ଅକ୍ଷପଥ, କକ୍ଷପଥ। ପିଲାମାନେ, କକ୍ଷପଥ କାହାକୁ କୁହାଯାଏ ନା ପୃଥିବୀ ଯେଉଁ ପଥ ଦେଇ ସୂର୍ଯ୍ୟଙ୍କ ଚାରିପଟେ ଘୁରେ। ଅକ୍ଷପଥ କାହାକୁ କୁହାଯାଏ ନା ପୃଥିବୀ ଯେଉଁ ପଥ ଦେଇ ନିଜ ଚାରିପଟେ ଘୁରେ। କକ୍ଷପଥରେ ପୃଥିବୀ ଘୁରିଲେ ଋତୁ ପରିବର୍ତ୍ତନ ହୁଏ। ଅକ୍ଷପଥରେ ପୃଥିବୀ ଘୁରିଲେ ଦିନ ରାତି ହୁଏ। କକ୍ଷପଥରେ ପୃଥିବୀକୁ 365 ଦିନ ବା ଏକ ବର୍ଷ ସମୟ ନିଏ। ଅକ୍ଷପଥରେ ପୃଥିବୀ ଘୁରିବା ପାଇଁ 24 ଘଣ୍ଟା ବା ଏକ ଦିନ ସମୟ ନିଏ। କକ୍ଷପଥରେ ପୃଥିବୀ ଘୁରିବା ଗତିକୁ ପରିକ୍ରମଣ ଗତି କୁହାଯାଏ। ଅକ୍ଷପଥରେ ପୃଥିବୀ ଘୁରିବାକୁ ଆବର୍ତ୍ତନ ଗତି କୁହାଯାଏ। ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି। ପିଲାମାନେ, ଅକ୍ଷପଥ କକ୍ଷପଥ ଯେମିତି, ଆବର୍ତ୍ତନ ଗତି ପରିକ୍ରମଣ ଗତି ସେମିତି। ଆବର୍ତ୍ତନ ଗତି ଅକ୍ଷପଥରେ ହୁଏ, ପରିକ୍ରମଣ ଗତି କକ୍ଷପଥରେ ହୁଏ। ଆବର୍ତ୍ତନ ଗତିକୁ ଆହ୍ନିକ ଗତି କୁହାଯାଏ, ପରିକ୍ରମଣ ଗତିକୁ ବାର୍ଷିକ ଗତି କୁହାଯାଏ। ଆବର୍ତ୍ତନ ଗତି ହେବା ପାଇଁ 24 ଘଣ୍ଟା ବା ଏକ ଦିନ ସମୟ ଲାଗେ। ପରିକ୍ରମଣ ଗତିକୁ 365 ଦିନ ବା ଏକ ବର୍ଷ ସମୟ ଲାଗେ। ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହୁଏ, ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୁଏ। ଆବର୍ତ୍ତନ ଗତି ଅକ୍ଷପଥରେ ହୁଏ, ପରିକ୍ରମଣ ଗତି କକ୍ଷପଥରେ ହୁଏ। ଏହିପରି ପିଲାମାନେ ଲେଖିଦେବ। ଅକ୍ଷପଥ କକ୍ଷପଥ ଯାହା, ଆବର୍ତ୍ତନ ଗତି ପରିକ୍ରମଣ ଗତି ସେୟା। ତାପରେ ଆସିଲା ସଂକ୍ଷିପ୍ତ ଟିପ୍ପଣୀ। ଗ୍ରହ, କଠିନ ବସ୍ତୁ, ଝରଣା ଜଳ। ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି। ଗ୍ରହ ହେଲା ଗତିଶୀଳ। ଆମ ସୌରଜଗତରେ 8ଟି ଗ୍ରହ ଅଛି। 8ଟି ଗ୍ରହ ମଧ୍ୟରୁ ଆମ ପୃଥିବୀ ହେଉଛି ତୃତୀୟତମ ଗ୍ରହ। ପୃଥିବୀ ଗ୍ରହରେ ଜଳବାୟୁ, ମାଟି ଥିବାରୁ ମଣିଷ ବାସ କରନ୍ତି। ଗ୍ରହମାନଙ୍କ ତାଙ୍କର ଅକ୍ଷପଥରେ ଘୁରିବା ସହିତ କକ୍ଷପଥରେ ମଧ୍ୟ ଘୁରନ୍ତି। ତାପରେ ଆସିଲା କଠିନ ବସ୍ତୁ। ଯେଉଁ ବସ୍ତୁ ଆମ ହାତକୁ ଟାଣ ଲାଗେ ସେ କଠିନ ବସ୍ତୁ। ଉଦାହରଣ ବେଞ୍ଚ, ଟେବୁଲ, ଫ୍ୟାନ୍, ଆଲମିରା, ଟେବୁଲ, ବାକ୍ସ, ଏସବୁ ହେଲା କଠିନ ବସ୍ତୁ। କଠିନ ବସ୍ତୁ ହାତକୁ ଟାଣ ଲାଗିବ। କଠିନ ବସ୍ତୁ ଯେଉଁଠି ପକେଇଲେ ଦୁଲକିନି ପଡ଼ିବ, ଭାଙ୍ଗିବନି। କିନ୍ତୁ କଠିନ ବସ୍ତୁ ନିଜ ବସ୍ତୁତ୍ୱ ବଜାୟ ରଖେ। ଯେଉଁଥିରେ ରହିବ, ମନେକର ଗୋଟେ ବାଲ୍ଟିରେ ଆମେ ଗୋଟେ ନେଇ ଇଟା ରଖିବା, ସେ ଇଟା ଭଳିଆ ରହିବ ଆଉ ବାଲ୍ଟିର ଆକାର ଧାରଣ କରିବନି। କିନ୍ତୁ ତରଳ ବସ୍ତୁ ବାଲ୍ଟିର ଆକାର ଧାରଣ କରିବ। ତାପରେ ଆସିଲା ଝରଣା ଜଳ। ଯେଉଁ ଜଳ ମାଟି ତଳ ଦେଇ ଉପରକୁ ଫାଟି ବାହାରିଥାଏ ତାକୁ ଝରଣା ଜଳ କୁହାଯାଏ। ଝରଣା ଜଳକୁ ପାହାଡ଼ି କନ୍ୟା କୁହାଯାଏ। ପାହାଡ଼ରୁ ଝରଣା ସୃଷ୍ଟି ହୁଏ। ଆଉ ଝରଣା ଜଳ ବହୁତ ମଧୁର, ସ୍ୱାଦିଷ୍ଟ, ଜୀବାଣୁମୁକ୍ତ। ଝରଣା ଜଳ ପିଅନ୍ତି ଯେଉଁମାନେ ଜଙ୍ଗଲରେ ବାସ କରୁଛନ୍ତି, ପଶୁ ପକ୍ଷୀ କି ଜଙ୍ଗଲ ବୁଲି ଯାଇଥିବା ଲୋକମାନେ ଝରଣା ଜଳ ପିଅନ୍ତି। ଝରଣା ଜଳ ବହୁତ ଥଣ୍ଡା।